ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇ ଯିବୁ। ଯୁଆଡ଼େ ଯାଉଛୁ ଯା।
90 ଦଶକର ଏଇ ଗୀତ ଆପଣମାନେ ନିଶ୍ଚୟ ଶୁଣିଥିବେ। କେନ୍ଦୁଝର ରାଣୀ ତାରିଣୀ ଠାକୁରାଣୀ। ଶ୍ରଦ୍ଧାରେ ନଡ଼ିଆଟିଏ ପଠାଇଦେଲେ ମା ପାଖରେ ପହଞ୍ଚିଯାଏ। ଯିଏ ଯାହା ମାନସିକ କରେ ମା ପୂରଣ କରେ। ବାହାଘର, ବ୍ରତଘର ହେଉ ବା ଆଉ କିଛି ଶୁଭ କାମ, ପ୍ରଥମେ ମନକୁ ଆସେ ମା ତାରିଣୀ କଥା। ସାଙ୍ଗେ ସାଙ୍ଗେ ଗୋଟେ ନଡ଼ିଆରେ କଏନ୍ଟେ ଆଉ ଧୂପ ବାନ୍ଧି ସେଥିରେ ନାଲି ସାଲୁକନା ଗୁଡ଼େଇ ଯେକୌଣସି ବସ୍ ଡ୍ରାଇଭରକୁ ଦେଇଦେଲେ ସେ ନେଇଯାଆନ୍ତି। ତାରିଣୀ ପୀଠକୁ ନଡ଼ିଆ ଯିବ କହିଲେ କେହି ମନା କରନ୍ତିନି। ଏମିତିକି ନଡ଼ିଆ ଦେଖିଲେ ଛାଁକୁ ବସ୍ ଆଉ ଟ୍ରକ୍ ଗାଡ଼ିବାଲା ନଡ଼ିଆ ନେଇ ଘଟଗାଁରେ ଦିଅନ୍ତି। ହେଲେ ଆପଣଙ୍କ ମାନସିକ ନଡ଼ିଆ ଏବେ ଆଉ ମାଙ୍କ ପାଖରେ ପହଞ୍ଚୁନି। ହଁ, ଏ କଥା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ କଥାଟା ସତ। ତାରିଣୀ ପୀଠରେ ଏବେ ଲକ୍ଷ ଲକ୍ଷ ନଡ଼ିଆ ପଚିସଢ଼ି ନଷ୍ଟ ହେଉଛି, ହେଲେ ମା ପାଖରେ ପିଟା ହୋଇପାରୁନି। ଆଉ ଏଇ କଥାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କିଛି ଶୁଭ କାମ ହେଲେ ଆମ ମନକୁ ସାଙ୍ଗେ ସାଙ୍ଗେ ଆସେ ମା ତାରିଣୀ କଥା। ନଡ଼ିଆଟିଏ ମା ନାଁରେ ଯାଚି ଦେଇ ଆମେ ନିଶ୍ଚିନ୍ତ ହୋଇଯାଉ, ଆଉ ଆମ କାମ ବି ହୋଇଯାଏ। ମନର ମାନସିକ ପୂରଣ କରେ ବୋଲି ତ ମା ପାଖକୁ ନାଲି ସାଲୁ କପଡ଼ାଟିରେ ବନ୍ଧା ନଡ଼ିଆଟିଏ ପଠାଇଦିଏ ଭକ୍ତ। ତା ମନରେ ପୁରା ବିଶ୍ୱାସ ଥାଏ, ସେ ନଡ଼ିଆ ମା ପାଖରେ ନିଶ୍ଚୟ ଭଙ୍ଗାଯିବ, ମା ନିଶ୍ଚୟ ତାର ଏ ନୈବେଦ୍ୟକୁ ଗ୍ରହଣ କରିବ। ହେଲେ ଯଦି ଏ ବିଶ୍ୱାସ ତାର ଭାଙ୍ଗିଯାଏ? ଏମିତି କିଛି ଦୃଶ୍ୟ ଆଖିରେ ପଡୁଛି ଯାହା ଭକ୍ତର ବିଶ୍ୱାସକୁ ଆଘାତ ଦେଉଛି। ମା ପାଖକୁ ପଠାଯାଉଥିବା ନଡ଼ିଆ ସବୁ ରାସ୍ତାକଡ଼ ନଡ଼ିଆ ଷ୍ଟାଣ୍ଡରେ ମାସ ମାସ ଧରି ପଡ଼ି ରହୁଛି, ମା ପାଖରେ ପହଞ୍ଚି ପାରୁନି, ବରଂ ସେଇଠାରେ ହିଁ ପଡ଼ି ପଡ଼ି ସଢ଼ିଯାଉଛି। ଏକଥା ଦେଖିବା ପରେ ଭକ୍ତର ମନରେ ଖୁବ୍ କଷ୍ଟ।